ମ୍ୟାମ୍, ଦେଖୁନ୍ ଥରେ ଇଆଡ଼େ।
पेड़ माँ के नाम। ଭାରତ ମାତା କି। ଫାଡ଼ା ଫାଡ଼ା। 3:30 ହେଇଗଲାନ, 4 ବାଜବା। ଏତେ ପରିମାଣରେ ବର୍ଷା ଅଛି, ଘର ଯାଇ ନି ପାରବା ତାହେଲେ। ବାଂଲାଦେଶ ନୁ ମଗାଇଛେ ଷ୍ଟମ୍ପ। ବାह, ଆମେ ନି ଯିବୁ ନା। ଓ! ଛଅ ନା ଓ। ପ୍ୟାନ୍ ଘିଚା ବାଲ୍ଟି ନି ସେ, ବଲ୍ ଘିଚା ବାଲ୍ଟି ଦେଖ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ୱେଲକମ୍ କରୁଛେ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ସକାଳର କୁହୁଡ଼ି ସାଙ୍ଗେ ଦେଖିପାରୁଥିବ, ବହୁତ ବଢ଼ିଆ ଭ୍ୟୁ ଅଛି ଭାଇ। ସକାଳୁ ଉଠିଲାକେ ସୂର୍ଯ୍ୟ ଦେବତା ବି ଉଦୟ ହେଇଗଲେ ନା। ଆଉ ଏନ୍ତା ସକାଳୁ ସକାଳୁ ମର୍ଣ୍ଣିଂରେ ଉଠିକରି ବସବାର ଗୋଟେ କି ବୁଲି ଯିବାର ଗୋଟେ ଅଲଗା ମଜା। ସିଆଡ଼େ ପୁରା ଶାନ୍ତି ବାତାବରଣ ଆଉ ପରିବେଶ ପୁରା ଶାନ୍ତି ଥିସି, କିଛିଥିରେ ଅଲଗା ଆବାଜ ନାଇଁ ଥାଏ, ମନକେ ଶାନ୍ତି ମିଲସି, ମାଇଣ୍ଡଟା ରିଲାକ୍ସ ହେସି। ତ ଟ୍ରାଏ କରବେ ସମସ୍ତେ କି 6 ବଜେ ଆଗରୁ ଉଠବାକେ। ଆଉ ବୋଲେ ବହୁତ ସାରା ଲୋକ କାଁ କରସନ୍, 7, 8, 8 ବାଜି ଯାଏସି କାକେ ଉଠବାଟା, 9 ବାଜି ଯାଏସି। ତ ଯଦି 6 ବଜେ ଆଗରୁ ଉଠୁଛ, 5 ବଜେରେ, ମାନେ ଏନ୍ତା ପ୍ରକାର ଭ୍ୟୁ ଦେଖିପାରବ। ଆଉ ମନ ରିଲାକ୍ସ ହେଇଯିବା, ମାଇଣ୍ଡଟା ଶାନ୍ତି ହେଇଯିବା, ଭାବି ପାରବ କିଛି ଗୋଟେ ନୂଆ ଜିନିଷ୍। ଆଉ ଜାଣା ବି ଭାବବ ନା, କଣ୍ଟ୍ରୋଲ କରିପାରବ ସବୁ ଜିନିଷ୍କେ, ରାଗ ରିସ୍ମିକେ। ହେଥିର୍ଲାଗି ସକାଳର ଭ୍ୟୁ ଏନ୍ଜୟ କରବାର୍ କଥା। ସକାଳୁ ଦେଖ, ସୂର୍ଯ୍ୟ ଦେବତା ଉଦୟ ହେଇଗଲେ ନା। ତାକେ କିଏ କହେଲା ଏଛେନ୍ କାମ କରବାକେ, ମୁଇଁ ବୁଝି ନି ପାରବାର୍। କେତେ ଦେମୁ, 800 ଦେମୁ କେ ଦିନେ କିଏ? ଇ ସକାଳର 5 ବଜାନୁ କାମ ତେ ଲାଗି ପଡ଼ିଛେ ଯେ। ତ ତାକର୍ ଘରେ ଅଛେଁ, ଆଉ ତାକର୍ ଗାଁ ହଉଛେ କୋଟ୍ରି ବାହାଲ। କୋମନାନୁ କେତେ କିଲୋମିଟର ହେଇଯିବା? 12 ଆଜ୍ଞା?
12, 12।
ଆମର୍ ଘରକେ ବି 12। ଆମର୍ ସେମ୍ ନା। ଦେଖ, ସେନ ଅଛେ ପାହାଡ଼, ପାହାଡ଼ ତଲେ କେତେ କୁହୁଡ଼ି ଉଠୁଛେ ଦେଖୁଛନ୍ ପୁରା। ତ ଅଲଗା ଦିଶୁଛେ ଭ୍ୟୁ ଇଆଡ଼େ। ଇଆଡ଼େ ସୂର୍ଯ୍ୟ ଦେବତା ଉଦୁଛନ୍। ଇଆଡ଼େ ବି କୁହୁଡ଼ି ଅଛେ, କିନ୍ତୁ ଦୁରିଆରେ ଅଛେ ଜଙ୍ଗଲ ଦେଖ। ଇଆଡ଼େ ପୁରା ପାଖ ନାଗିନ ଦେଖୁଛନ୍ ଜଙ୍ଗଲ। ଆଉ ଏଇଟା ଭାବି ମାନିନିଅ ଯେ ଆର୍ ରିଆଲିଟି ଏଇଟା। ଏଇଟା ଅଛି ସୁନାବେଡ଼ା ଜଙ୍ଗଲ ନା, ଇନୁ ଷ୍ଟାର୍ଟ ନା, ହେନ୍ତା ନାଇଁ ଯେ? ବେଲେ ଏଇଟା ଲାଗିଛେ ସୁନାବେଡ଼ା ଜଙ୍ଗଲ। ମୁଇଁ ତ ନି ଯିବାର, ଦିନେ ଯିବାର ଅଛି ଏ ବର୍ଷ। ଏନ୍ତା କିଛି ଅଛି ସକାଲୁ। ଚାଲ, ଲାଗିଥ ବ୍ଲଗ୍ରେ। ଆଜ୍ ଟିକେ ଲେଟ୍ ଆସୁଛେ ବ୍ଲଗ୍ ବି, ଏବେ ଏଡିଟିଂ କଲି। ଆଉ ଏବେ ଏଖା ବ୍ଲଗ୍ ଏଣ୍ଡ କରାହେଇଛି ଜଷ୍ଟ ଏବେ ଏବେ। ଆଉ ଦେବେନ୍ଦ୍ର ତ ଉଠବା ନି, ତାହେଲେ ଶୋଇ ଦେଇଛି। ଚାଲ, ଦେଖ ଦେବେନ୍ଦ୍ର କେତେ ନିସ୍ତିଆ। ମୋବାଇଲ କି ଦୂର କେନ୍ତା ଫିକିଛନ୍ ଦେଖ। ହେଲା, ହେନ ମୁଇଁ ଶୋଇଥିଲି। ଇନେ ଏମାନେ ଶୋଇଛନ୍। ରାତିରେ ଖେପିକରି ମସ୍ତ ଝୁମରା ବି ଏକଦମ ଟପ୍ ଲେଭେଲରେ ପଡ଼ିଥିଲେ। ଧୀରେ ସପନ ତିଏ କି ରିଏଲ ତିଏ? ସକାଲର ଭ୍ୟୁ ଛାଡ଼ିଦେଲା, ଶୋଇଛୁ, 8 ବାଜିଗଲା ନା ଯେ। ସକାଳ ପାଇଲା ରାବ ଏକା ଉଠ ଉଠ ମଟନ କର ଆଉ ଲୋକ୍ କେ କହିକରି ନିଜେ ଶୋ ନା ତ।
ଗାନ୍ଧିଜୀ କହନ୍ତି, ମତେ ନୁହେଁ, ହଁ, ମୋ କଥାକୁ ଅନୁସରଣ କରନ୍ତୁ।
ହଁ। ଶୋଇଛି ତାହେଲେ ଭାଷଣ ଦଉଛି, ଦେଖୁଛ କି ନି? ଉଠ ନା ଉଠ, ଉଠ, ଟାଇମ୍ ହେଲା।
କେତେବେଳେ ଶୋଇକି ବି ଭାଷଣ ଦେବାକୁ ପଡ଼େ, ଆଉ କେତେବେଳେ ମଞ୍ଚ ଉପରେ ଛିଡ଼ା ହୋଇକି ବି ଦେବାକୁ ପଡ଼େ।
ହେଲା ଯେ ହେଲା, ଠିକ୍ ଅଛି, ଯାଅ। କିନେ?
ମୁଁ ଗୋଟେ ଶୋଇଥିବା ମଣିଷ।
ହେଁ?
ମୁଁ ଗୋଟେ ଶୋଇଥିବା ମଣିଷ, କିଏ ଆଜି କମେଣ୍ଟ କର।
ତ ଆମେ ଗାଧି ପାଧି କରି ରେଡି ହେଇକରି ମସ୍ତ ପାଠ ପଢ଼ବା ଲାଗି ବାହାରି ପଡ଼ଲୁ। ଛୋଟ ଦିନ କଥା ସୋର ଲାଗ୍ସି ପାଠ ପଢ଼ବାଟା। ସ୍କୁଲ ଯିମୁ, ସ୍କୁଲ ନି ସେ ସ୍କୁଲ, ଅଣ୍ଡା ଖାଇବାଟା, ମୁଢ଼ି ଖାଇବାଟା। ଆଜ୍ ବି ସୋର କରୁଛେ ସୋୟାବିନ୍ ବଡ଼ି ଭାଜି ବୋଲିକରି।
ଇଚ୍ଛା ଲାଗ୍ସି, ବହୁତ ଇଚ୍ଛା ଲାଗ୍ସି ଯେ ସ୍କୁଲର ମୁଢ଼ି ଆଉ ଦାଏଲ୍ ଶାଗ୍। ଅଣ୍ଡା ମୋର୍ ଶୁଣଲା, ଯେହେତୁ ମୁଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ କମ୍ ଦିନ, ବର୍ଷେ ମାତ୍ର ପଢ଼ିଛେଁ। ଦାଏଲ୍ ଭାତ ସୋୟାବିନ୍ ବଡ଼ିଟା ବହୁତ ସୋର ଲାଗ୍ସି। କିନ୍ତୁ ଗରମ ମସଲା ଟିକେ
କଲେଜରେ କେନ୍ତା ସୋର ଲାଗ୍ବା? +2ର ତ ଛାଡ଼, ସବୁ ପଢ଼ିଯିବୁ, +3ର କେନ୍ତା ସୋର ଲାଗ୍ବା?
+3ରେ ବେଶୀ କିଛି ନି ହେଲେ ବି ସ୍ନେହ ମମତା ଭାବନା ସବୁଦିନ ରହିଛି।
ନୀଲ ଘରେ ଦିନ ଶୋଇଥିଲୁ ରାତି ମସ୍ତ।
କଲେଜ +3 ପଢ଼ଲା ଦିନ କେନ୍ତା ଆମର ଗାଁ, କେନ୍ତା କାହାର ଗାଁ ବି ଭୁଲି ଗଲୁ ନା। ସେ ଗାଁକେ।
ଦେଖ, ସତ୍ କଥା, ମୁଇଁ ଯେତେବେଲେ ନା ଏଛେନ୍ 2 ମାସ ବାହାରି ଯାଇଥିଲି, ତାର ଆଗରୁ ବୁଲୁଥିଲୁ ସବକର୍ ଘର ଘର। ଯେନ୍ତା ଫିରଲି ଏନ୍ତା ଆରମ୍ଭ ହେଇଗଲା କାଲିଠାନୁ। କଲେଜ ଏଣ୍ଟ୍ରି କନି ମାନେ ଚାଲ ଘର ବୁଲା ଆରମ୍ଭ। ଆଜ୍ ଗନୁ ନୀଲ ଘରେ ରହେମୁ ନା, କାଲକେ କାହାର ଦେବେନ୍ଦ୍ର ଘରେ, ପରଦିନ କେ ମନୋଜ ଘରେ, ଆଉ ତା ଦିନ କାହାର ଘରେ, କିଛି ଠିକ୍ ଠିକଣା ନି ନ,
ଭଲ ଶିକ୍ଷା ଯଦି ଥିବା, ଭଲ ଶିକ୍ଷା ଗ୍ରହଣ କରୁଥିବା, ଭଲ ସୁସମ୍ପର୍କ ବନେଇଥିବା। ଯେମିତି କଥାରେ କହିଛନ୍ତି ଯେ ଶିକ୍ଷା ହିଁ ମାନବ ଜୀବନେ ଗୌରବ, ଜୀବନ ଦାୟିତ୍ୱ ଶିକ୍ଷା।
ସତ୍ କଥା। ଆଉ ଏଇଟା ନି ଭାବ ଯେ ମାନେ ଗାଁ ବୁଲୁଛନ୍, ଏଇଟା ହଉଛି ସମ୍ପର୍କ ଲାଗି ବୁଲବାକେ ବାଧ୍ୟ ପଡ଼୍ସି।
ଏବେ ଯିବ ବୋଲେ ନୂଆପଡ଼ା, ନୂଆପଡ଼ା କିନ୍ତୁ 40 କିଲୋମିଟର।
ଘାଟିପଡ଼ା।
ଘାଟିପଡ଼ା ବି ଯିବା। ଇଆଡ଼କେ ଯିବ ବୋଲେ ଏଇଟା ଭବାନୀ ସିନାପାଲି ରୋଡ଼।
ସିନାପାଲି। ଧର୍ମଗଡ଼।
ଏଇଟା ଜଗରା ସ୍କୁଲ। ମୌସମ ବହୁତ ଭଲ ଅଛି। ଆଉ ତାର ସାଙ୍ଗେ ଗୋଟେ ଗାଈ ଗୋରୁ ଚଲାବାର ଗୋଟେ ଅଲଗା ମଜା। ଦେଖ, ସମସ୍ତେ ଚଲଉଛନ୍, ଆହାର କରୁଛନ୍, ଲୋକ ରାସ୍ତାରେ ଠିଆ ଉଠିଛନ୍। ବୁଝିପାରୁଛ
ଆମକେ ଯାହା ଭଲ ଲାଗୁନି ଲାଗୁ, ପ୍ରକୃତିର ସୌନ୍ଦର୍ଯ୍ୟ ଥିଲେ ସେ ଜାଗା ବେଷ୍ଟ ଭଲ ଲାଗ୍ସି।
ପ୍ରକୃତିକୁ ଭଲ ପାଅ ଭଲ ଭାବେ, ବୁଝୁଛ କି ନି?
ପ୍ରକୃତିକୁ ଭଲ ପାଅ, ପ୍ରକୃତିକୁ ଭଲ ପାଇବା ଶିଖ, ଦେଖିବ ଜୀବନ ବଞ୍ଚିବାର ମଜାଟା ଦ୍ୱିଗୁଣା ବଢ଼ିଯିବ।
ସତ୍ କଥା କହିଲ ବୋ। ଆଜି କୋମନା ମାର୍କେଟ ବି ହେ ଆଉ ଶନିବାର ବି ହେ। ଦେଖ, ବଜାର ପହଞ୍ଚି ଯାଇଛେ। ଏ ଆଲୁ ଲେ ଲୋ, ଭେଣ୍ଡି ଲେ ଲୋ, ଏ ଚାଲ ରେ ବିକବ ଚାଲ। ଚପଲ ଚପଲ ବୋଲ। ମାର୍କେଟର ଭ୍ୟୁ ଦେଖ, ସରି, କମନାର ଭ୍ୟୁ ଦେଖ। ବସଟା ତିନି ଚାରିଟା ବସ୍ ଲାଗିছে ଲାଗୁଛି। କାରରେ ଚାଲିଛୁ ଆମେ। କେହିଁ ଯାଉଛୁ ଏଇଟା ବୃକ୍ଷରୋପଣ କରି।
ଏକ ଯାତ୍ରା ପଥରେ।
ହଁ, କେହିଁ ଏଇଟା?
ସିଡନୀ ଅଭିମୁଖେ ଯାତ୍ରା କରୁଛୁ।
କେନ୍ ଉପରେ?
ସିଡନୀ ଅଭିମୁଖେ ଯାତ୍ରା।
ସିଡନୀ ବେଲେ?
ଭୁବନେଶ୍ୱରନୁ ସିଡନୀ ଅଭିମୁଖେ ଯାତ୍ରା କରୁଛୁ।
ହଁ।
ବିମାନ ଯାତ୍ରା।
ବିମାନ ଦେଖିବାର କେତେ ଗତିରେ ଉଡୁଛି ଆଉ। ଚଲି ଯାଇଛୁ ଆମେ ବୃକ୍ଷରୋପଣ କରବା ଲାଗି। କଲେଜରୁ ଆସିକରି ଆଜ ପହଲା ବୃକ୍ଷରୋପଣ କରି ଯାଇଛୁ। ଦେଖ, ସକାଳୁ ସକାଳୁ।
ଆଜି ଗଲେ।
ମନୋଜ, ଓ ମନୋଜ।
ଘର ନି ଯିବା କଲେଜ।
ମନୋଜ, ଜୟ ଜଗନ୍ନାଥ। ଏବାର ଦେଖ, ନାଇଁ ଦେଖ ତ, ଦେଖ, ଏବାର ଦେଖ।
କଲେଜ। କଲେଜ।
ଦେଖୁଛ କି ନାଇଁ? ଇଗ୍ନୋର ଫାଇନାଲି ପହଞ୍ଚିଛୁ ଆମେ।
11-12 ବଜେ ଯିବି ଘର।
ଆମର କଲେଜରୁ କେତେ ଦୂର ହେବା ଏଇଟା? ଆକ୍ଚୁଆଲି ଅଧା କିଲୋମିଟର ହେବା, 1 କିଲୋମିଟର ସମଥିଙ୍ଗ, ପାସ୍ ପାସ୍ 800-900 ମିଟର ତ ହେଇଯିବା। ଆଉ ଚାଲିଛେ କାମ, ଦେଖୁଛ କି ନାଇଁ? ଇନ ଜଗା ଯିବା, ଏବେ ବୃକ୍ଷରୋପଣ କରାଯିବା। କେଁ ଜାଣିଛୁ? ଆଉ କେଁ ମନ୍ଦିର ଅଛି ପଛଆଡ଼େ ତୁମର?
ମହାକାଲ ଶିବ ମନ୍ଦିର।
ମହାପ୍ରଭୁ ଶିବ ଶଙ୍କରଙ୍କର ମନ୍ଦିର ଅଛି, ଦେବାଳୟ।
ପ୍ରଣାମ ଘେନନ୍ତେ।
ବହୁତ ସୁନ୍ଦର କାମ କରବାକେ ଆସିଛୁ। ପ୍ରକୃତିକେ ବଞ୍ଚି ରଖବା ଲାଗି, ପ୍ରକୃତିକେ ଆଉ ଟିକେ ବଢ଼ାବା ଲାଗି କିଛି ବୃକ୍ଷରୋପଣ କରବାକେ ଆମେ ଆସିଛୁ। ଦେଖ, ଖାଲ କୁଡ଼ା ଚାଲିଛେ ରୁକ୍ମ। ସବୁବେଳେ କହିଛି ଯେ ପ୍ରକୃତିକେ ଭଲ ପାଅ, ପ୍ରକୃତିକୁ ସ୍ନେହ କର, ଦେଖିବ ବଞ୍ଚିବାର ମଜାଟା ଦ୍ୱିଗୁଣ ବଢ଼ିଯିବ।
ଆଉ ଡେଡିକେଟ୍ ଫର୍ ମନୋଜ। ଭଲ ତ ମନୋଜ, କହ ଦି ପଦ, ଗଛ ଜଗ କରି କେନ୍ତା ଖୁସି ଲାଗବା ତ? ଲୋକ କେ କାଣା ମେସେଜ ଦେବ ହୋ?
ଲୋକ କାଁ ମେସେଜ ଦେବା, ଦେଖ।
ଏଇଟା ମନୋଜ କେ ଦେଖ, ମତେ ତ ଲାଗୁଛି ସକାଳୁ କେନ୍ ଲୋକ ଦେବତା ଫେବତା ତ ନି ଧରବାର ବାଟେ ଘାଟେ।
ଆଜକାଲି ଲୋକମାନେ ବହି ଲାଗସ।
ପେଣ୍ଡ୍ରା ବନ୍ଦ ବଡ଼ ଦେବତା ଫେବତା ତ ନି ଧରି ବାଟେ ଘାଟେ। ଦେଖ, ଯେନ୍ ବାଟ ଘାଟ ଧରି ଚାଲେ ଶିବ ମନ୍ଦିର ଅଛି, ଉତରି ଯିବ। ଆଉ ଅଛି ବହୁତ ବଢ଼ିଆ ଶିବ ମନ୍ଦିରଟେ, ଖୁସି ଲାଗୁଛି। ଏଇଟା ଅଛି ସିଙ୍ଗାରୀ, ସେଇଟା ସିଙ୍ଗାରୀ ଅଛି। ଶିବ ମନ୍ଦିର ଅଛି, ବହୁତ ଖୁସି ଲାଗୁଛି। ଆଉ ଗଛ ମାନେ କାଁ ଗଛ ଅଛି? ଏଇଟା ଆମ୍ ଗଛ କି ପଣସ ଗଛ? ଏଇଟା ପଣସ ଗଛ ସାୟଦ, ପଣସ ଏଇଟା। ଏଇଟା ପଣସ, ଏଇଟା କଠୁଲ ଆଜ୍ଞା। ଏଇଟା କଠୁଲ। ଏଇଟା କାଁ ଗଛ ତାର ନା ନି ଜାନେ, ମୁଁ ଦେଖିଛେ ନା ଆଗରୁ। ଆଉ ଏଇଟା ଲିମ୍ବ ଗଛ, ଏଇଟା ପଣସ ଗଛ, ଲିମ୍ ଗଛ, ଆଉ ଏଇଟା ଜାମ ଗଛ, ମାଜା ଗଛ, ପିଜୁଲି ଗଛ, ବିଜୁଲି ଗଛ କରେଣ୍ଟ ମାରବା କେ। ସବୁ ଗଛ ବି ଆମକୁ ଜଗାବାର ଅଛି। ଏଇଟା କାଁ ଗଛ?
ଯେନ୍ଟା କି +2 ଲାଗି ଅଛି ସେଟା ତ।
ନା ନି ନା, ତାର ନାଁ ଅଛି +2 ଲାଗି ଅଛି।
+2 ନେ ଅଛି।
ଏଇଟା ବି କାଁ ଗଛଟା? ତାର ପତ୍ର ଏଇଟା ଆମ୍ ପତର ପାଇଁ ଦିଶୁଛେ, ଖାଲି ଆମ୍ ଗଛରେ ସେଟା ବୁଝିଲା। ତ ଏତେ ଗଛ ଆର୍ ବହୁତ ଅଛି। ଏଇଟା ତ ମାତ୍ର 20ଟା କି 20ଟା ଗଛ ନେଇ ବି ଆନବାର ତାହେଲେ ମାନିକରି ଚାଲ 20ଟା ବୋଲ, 150 ଗଛ ଅଛି ବାଲା ହେଲା। ତ ସବୁ ଗଛ ନାଇଁ ସେ ଏଇଟା କଠୁଲ ଗଛ। ଏଇନା ପୋଷ୍ଟର ଅଛି, ପୋଷ୍ଟର ଏବେ ଲଗା ବି ଯିବା ଆର୍ ଗଛ ବି ରୋପମା। ଖାଲ କୋଡ଼ା କାମ ଚାଲିଛେ, କାର୍ଯ୍ୟରେ ବ୍ୟସ୍ତତା ମନୋଜ। ଆଉ ବହୁତ ଦେଶର ଲାଗି କାମ କରୁଛନ୍ ଏଇଟା। ଆଉ ଗୋଟେ ଗଛ ଯୋଗଉଛନ୍, ସତ୍ କଥା, 1000 ଲୋକ 2000 ଲୋକକେ ବାୟୁ ଅମ୍ଳଜାନ ଦେବା ନାଇଁ ହୋ ମନୋଜ? ସବେ ସେଟା ଲାଗି ଦେଶର ଲାଗି କାମ ନି ସତ୍।
ଦେଶର ଲାଗି ପହଲା ଟାଇମ୍ ରଖା।
ଯାହା ବି ହଉ, ଖୁସି ଲାଗଲା ହୋ, ଆମର କଲେଜର ଆମର ନିଜର ସାଙ୍ଗଟେ ଯାହା ବି ହଉ। ସତ୍ କଥା, ମନୋଜ କିନି ଘରେ ଥିସନ୍, ଅଲଗା କାମ ପଛେ କରସନ୍, ଗାଡ଼ି ଘୋଡ଼ା କାମ ଯାହା ଜିନିଷ ବର୍ଗିବ। ନେଇ କରିବେ, ହଁ, ନେଇ କରୁଥିଲେ, ଆଜ ଫାର୍ଷ୍ଟ ଟାଇମ୍ ରଫା ଧରିଛନ୍ ପରେ ଭାବ।
ବୃକ୍ଷରୋପଣ ଗୋଟେ ମହତ୍ କାର୍ଯ୍ୟ, ତ ସମସ୍ତଙ୍କୁ ରିକ୍ୱେଷ୍ଟ ହେ, ମନୋଜ ଭାଇଲେ ଯଦି ଭାବ ରଫାନି ଧରୁଥିଲେ, ଆଜି ଧରିଛନ୍ ବୋଲେ କିଛି ଗୋଟେ ତ ଥିବା ଏଇ କାମରେ, ତ ସମସ୍ତେ ଗଛ ଜଗ।
ଗୋଟେ ନି ଗୋଟେ ବି ଗଛ ଜଗା।
ଗୋଟେ ତ ଜଗା, ଗୋଟେ ଗୋଟେ ଜଗାଲେ ବି 136 କୋଟି ଲୋକ ଅଛନ୍, 100 କୋଟି ଲୋକ ଗଛ ଜଗାଲେ ବି 50 କୋଟି ଗଛ, ହଁ, 50 କୋଟି ବଚିଗଲେ ବି ଗଛ କେତେ କେତେ। ଆଉ ବୃକ୍ଷରୋପଣ ଚାଲିছে, ଦେଖ ଯାଇକିନି ଇଆଡ଼େ। चलो, एक पेड़ माँ के नाम। PS degree କଲେଜ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ କୋମନା। ବହୁତ ସାରା ଲୋକ ମୋତେ ପଚରାସନ୍ ବି, କେନ୍ କଲେଜରେ ପଢ଼ସ, କେନ୍ କଲେଜରେ। ଦେଖ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ କୋମନା। ଆମର ୟୁନିଭର୍ସିଟି ଅଛି ମା ମାଣିକେଶ୍ୱରୀ ୟୁନିଭର୍ସିଟି, କଳାହାଣ୍ଡି। କଳାହାଣ୍ଡି ୟୁନିଭର୍ସିଟି ଆମର, ଯେନ୍ଟାକି ଏବେ ମାଣିକେଶ୍ୱରୀ ନାଁରେ ଆସିଛି, ମାଙ୍କର ନାଁ। ବୃକ୍ଷରୋପଣ ମହତ୍ଵ କାର୍ଯ୍ୟ। ଧର ଜରିକୁ ଚାଲ। ଆରାମସେ, ଆରାମସେ, ଆରାମସେ। ଚେର ଅଛି, ଚେର ଅଛି, ବାସ୍। ଦେଖ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆମେ ତ ପାଞ୍ଚଟା ପଞ୍ଚଭୂତରେ ଗଢ଼ା, ଜଳ, ବାୟୁ, ଅଗ୍ନି, ମାଟି ଆଉ ଆକାଶ। ତ ଏଇ ପାଞ୍ଚଟା ଜିନିଷ ବି ଆକ୍ଚୁଆଲି ଗଛ ନ ଏକା ହଉଛି। ଦେଖ, ହେନ୍ତା ବେଲେ ଚଲବା ବେଲେ ବାୟୁ ତ ପୁରା ହଉଛି, ପରିବେଶ ବି ତ ଆକାଶ ବି କେନ୍ ଗଛରୁ ଏକା ହଉଛି, ଜଳ ବି ଗଛ ଏକା ସଂଗ୍ରହ କରସି ବେଲେ ଚଲେ। କାଁ ଯେ ବେଲେ ବର୍ଷା ହଉଛି, ସବୁ ଜିନିଷ ଗଛ ଏକା ମେନ୍ ଜିନିଷ, ପ୍ରକୃତି ଏକା ସବୁ ଏ। ଯେନ୍ତା ଆମର କବି କହେସନ୍, ପ୍ରକୃତିକେ ଭଲ ପାଅ, ଦେଖବ ଜିଇବାର ଗୋଟେ ଅଲଗା ମଜା ଏ। ତ ବହୁତ ସାରା ଲୋକ କହୁଥିଲେ, କମେଣ୍ଟ ବି କରୁଥିଲେ କି ତମେ କହୁଛ ଦା, ତମେ ଗଛ ନି ଜଗାବାର। ଭାଇ, ଟାଇମ୍ ଆସ୍ସି, ମୁଇଁ ଟ୍ରେନ୍ ତି ଥିଲି ଯେତେବେଲେ ଅଲଗା ବାହାରେ ଥିଲି, ଏନୁ ଗଛ କେନୁ ପାଇମି, ଜଗାମି କେନୁ? ତ ନିଜର ଯେତେବେଲେ ମା ମାଟିକେ ଫିରି ଆସିନି, ସେତେବେଲେ ଏବେ ଦେଖୁତା ଡେଲି ଗଛ ଗୋଟେ ଗୋଟେ ଜଗାମା, ହେଲା।
एक पेड़ माँ के नाम।
एक पेड़ माँ के नाम। एक पेड़ माँ के नाम, नहीं क्या मनोज? चलो।
क्या बोलता जान କୁଡ଼ିଲା ଖାଲି ସେ ପଡସି ବୋଲସନ୍ କାଜି।
ନିଜେ କୁଡ଼ିଛନ୍, ନିଜେ ଜଗଉଛନ୍ ନି?
ଆମ ମନୋଜ କୁଡ଼ିছে ଖାଲ ବୋଲছে ଯେ।
ମନୋଜ କୁଡ଼ିଛନ୍, ନିଜେ ଜଗଉଛନ୍, ଯେନେ କୁଡ଼ି।
ଏ ମନୋଜ।
ନିଜରଟା ନିଜେ କର।
ହେଟା ତ ଯାର କୁଡ଼ିଲା ଖାଲି ସେ ପଡସି ବୋଲସନ୍ ଯେ।
ସତ୍ କଥା ହେ। ଗଛ ଜଗଉଛନ୍ ବଲବ, ଖାଲି ଖାଲ ଅଲଗା ଲୋକ କୁଡ଼ି ଦେବା ବୋଲେ ସେଟା ବି ସତ୍ ନିସେ, ନି ମନୋଜ?
ନିଜରଟା ନିଜେ ପଡୁଛେ।
ହଁ, ନିଜେ କୁଡ଼ିକି ନିଜେ ଜଗାବାର କଥା, ଠିକ କହିଲ। ସମସ୍ତେ ଜଗଉଛନ୍ ଗଛ, ଖାଲ କୋଡ଼ା ଚାଲିଛି। ବହୁତ ପରିମାଣରେ ଗଛ ଜଗାବାର ଅଛି। ଆଉ ସତ୍ କଥା, ଆମେ ଯଦି ଯୁବପିଢ଼ି ଯଦି ସତର୍କ ନି ହେମୁ, ଯୁବପିଢ଼ି ଯଦି ଆମେ ଗଛ ନି ଜଗାମା ବେଲେ ଆଉ କରବା କେ ଏଇ କାମଟା?
ଏ ତଳ ସାଇଡ୍ ଫାଡ଼ ଭଲ ତଳ ସାଇଡ୍ ଫାଡ଼ ଦେଲେ।
ଦେବେନ୍ଦ୍ର ପଳେଇ ଆସିଲେ। ଯୁବକବି ବି ବୃକ୍ଷ ରୋପାରେ, ମାନେ କବିତା ଲେଖବାର ଛାଣି ଦେଇକରି, କବି ଛାଣି ଦେଇକରି ଯଦି ବୃକ୍ଷ ରୋପୁଛନ୍ ବୋଲେ ସମସ୍ତଙ୍କୁ ଅନୁରୋଧ ହେ କି ନି ସେ?
ସମସ୍ତଙ୍କୁ ମୁଇଁ ବି ଆଜି ବୃକ୍ଷରୋପଣ କରୁଛେ, ସମସ୍ତଙ୍କୁ ଅନୁରୋଧ କରୁଛେ, ବେଶୀ ନେଲେ ବି ଗୋଟେ ଗୋଟେ ବୃକ୍ଷରୋପଣ କରନ୍, ପ୍ରକୃତିକେ ବଞ୍ଚାଅ, ପରିବେଶକେ ସୁନ୍ଦର କରନ୍।
ଗୋଟେ ଗୋଟେ ଗଛ ଜଗାହନ୍। ଆଜ୍ଞା।
ଆଜ୍ଞା, କଥା ବାଲା କଥା ବୋଲଛୁ, ତାଙ୍କର ଲାଗି ଗୋଟେ ଲାଇକ୍ ହେଇଯିବ।
ସବୁ କାମରେ ଲିପ୍ତ ହୋ, ଏମିତି ନିଜେ ଖାଲି ଦେଖ ବଜା ବଜା ରେଡ଼ି, ଗଛ ଜଗାର ରେଡ଼ି, କବିତା ଲେଖବାତେ ରେଡ଼ି, କିଛି ଦି ପଦ କାହାକେ କହବା ଲାଗି କଥା ବି ରେଡ଼ି, ସବୁବେଲେ ରେଡ଼ି ହେ, ଖାଇବାର୍ ଥି ବି ରେଡ଼ି ହେ। ହେନ୍ତା ନି ବାବୁ ଗୋଟେ କାମ।
ସବୁ ଏନା ବହୁରୂପୀ ଏଣ୍ଡୁଆ ଭଳିଆ ମୁଇଁ ବି ଯେତେବେଲେ ଯେନ୍ ରୂପ ଦରକାର ପଡ଼୍ସି ସେ ରୂପ ନେସି।
ସତ୍ କଥା, ଯେନ୍ଟା ହେଇପାରବା ଏତ୍କି ତ କରସି, ସତ୍ କଥା ଭାଇ। ଆଉ ଇଆଡ଼େ ଅଛି କେଁ ପ୍ରାଇମେରୀ ସ୍କୁଲ କେଁ ଏଟା?
Primary school.
ଆଉ ସତ୍ କଥା ଭାଇ, ଆଗଲି ମୁଇଁ କିନି ଲୁଡୁ ପଟି ଦେଖୁଥିନି। ସବେ ଜାନିଥିବ ଲୁଡୁ ପଟି ଖେଲସନ୍ ନା, ଲୁଡୁ ପଟିରେ ଯେନ୍ତା ହଳଦିଆ ଥିସି, ଲାଲ ଥିସି, ସବୁଜ ଥିସି, ବ୍ଲୁ ଥିସି, ହେନ୍ତା ଏବେ ସ୍କୁଲର ଛାତ୍ରଛାତ୍ରୀ ମାନକେ ଦେଖିଲେ ବି ଛୁଆ ପିଲାମାନଙ୍କୁ ଯାଇନି। ଭଲସେ ପଢ଼ଲ ତ? କେତେ କ୍ଲାସ୍ ପଢୁଛ? 3। ପଢ଼ିକରି ଆସୁଛ ତ? ଠିକ ଅଛି। ଭାରତ ମାତା କି। ଠିକ ଅଛି, ଠିକ ଅଛି, ଠିକ ଅଛି। ଦେଖ, ଯେନ୍ଟା ଲୁଡୁ ଗୁଟି ବି ଲାଗୁଛେ, ସବୁ ଢୁଲତେଲ ଯାଉଛନ୍ ବଲବା। ଦେଖ, ସତ୍ କଥା ହେଇନି କହ। ଠିକ ଅଛି।
କେତେ ହୁସିଆର ଚାଷୀ ବଢିଆ କାମ କରୁଛନ୍।
ହଁ ଭଗତ, ଧର ଟିକେ ହୋ। ଧର ଟିକେ ଧର। କେତେ କରିବେ ମାନେ?
ଆମେ ଆକ୍ଚୁଆଲି ଏକ୍ଜାକ୍ଟ ଲୋକେସନ୍, ଆମେ ଗଛ ଜଗାବାର ଆମର ଲୋକେସନ୍ ହେଲା ଯେନ୍କି ଆସିଛୁଁ, ସେଟା ହଉଛି ସିଙ୍ଗାରୀପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ। ଦେଖ, ଆଉ ବିଦ୍ୟାଳୟର ପରିବେଶଟା ବହୁତ ସୁନ୍ଦର ଲାଗୁଛି, କେନ୍ ଯେ ବୃକ୍ଷରୋପଣ ବି କରାଅଛି ଅଲରେଡ଼ି। ବହୁତ ସାରା ଗଛ ଜିନିଷ। ଦେଖ, ଏଇଟା ଫୁଲ ଗଛ, ଏଇଟା ନୀଲଗିରି ଗଛ, ସେଟା ଜାମ ଗଛ।
ବହୁତ ଭଲ ଭାବରେ ଜଗା ହେଇଛେ ଦେଖ। ଆର୍ ପାଣି ବି ଯାଉଛେ ଏଥି, ବହୁତ ସୁବିଧା ଅଛି। ଖରା ଦିନ ଏବେ ବଞ୍ଚିଛେ। ଆଉ ଏବେ ଭଲ ଲାଗୁଛେ ପରିବେଶଟା। କେନ୍ତା ଲାଗୁଛେ ପରିବେଶ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ପ୍ରକୃତିର ଗନ୍ତା ଘର ଭଳିଆ ଗୋଟେ ଲାଗୁଛେ। ସବୁଜ ଶସ୍ୟ ବନାନୀ ଭିତରେ ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ବାହାରେ ଗଛ, ମାନେ ସ୍କୁଲର ବାହାରେ ଆମେ ଗଛ ଲଗାଉଛୁଁ ଦେଖ ଦୁଇ ସାଇଡ୍ରେ। ଆଉ ଏଇଟା ସବୁ ଗଛକେ ବଞ୍ଚେଇକି ରଖିଛନ୍ ସ୍କୁଲରେ। ତ ସବୁ ସ୍କୁଲରେ ଏନ୍ତା ଗଛର ବଞ୍ଚିକି ରହବାଟା ଆବଶ୍ୟକ। ବହୁତ ସାରା ଗାଁ ଟାଉନରେ, ସହରରେ ଗଛ ନିନ। ଆର୍ ସେନ, ହଁ, ସେନ ଗଛ ନିନ ବୋଲି କରି ମାନେ ତାପମାତ୍ରା ବହୁତ ବଢ଼ୁଛି। ସ୍କୁଲର ଛାତ୍ରଛାତ୍ରୀ ବି ଅସୁବିଧା ହେ। ତ ଜରୁରୀ ହେ ଯେତେ ବି ବିଦ୍ୟାଳୟ ଅଛି ସମସ୍ତେ ଗଛ ବୃକ୍ଷରୋପଣ କରବାଟା ଦରକାର। ଦେଖ।
ଏମିତି ଭାତରେ ଅଣ୍ଡା ଦେବ ବୋଲେ ସମସ୍ତେ।
ଦେଖ, ଇନ ବି ନଲକୁଆଟେ ଅଛି, ସେନ ବି ନଲକୁଆଟେ ଅଛି, ପିଇବା ପାଣି ଟାଙ୍କି ଅଛି। ଏଇଟା ବୋଧେ ହଁ ଏକ ଲେଖା ହେଇଛି, 1 କ୍ଲାସ୍ରୁ 5 କ୍ଲାସ୍, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ପ୍ରଶଂସାର କଥା ହେ, ମନୋଜ ଆଜ ପୁରା କଣ୍ଟିନ୍ୟୁ କାମ କରୁଛନ୍। ବହୁତ ଖୁସିର କଥା। ଦେଖିବା।
ଏଇଟା ଲାଷ୍ଟ ଆମର ଇଆଡ଼େ ବୁଝିଲ, ହେଥିର୍ ଲାଗି ଏତ୍କି କରବାକୁ ପଡୁଛି।
ବାକି ଝାଲ ଦେଖ ଭାଇ, ଜାନି ପାରୁଥିବ କେତେ ମେହନତ।
ଚାଲ ରେ।
ଏନ୍ତା କରବାର କଥା। ଏନ ଭାଷଣ ଦେଛ ଦେଖ।
ଏ ଭାଇ।
ହଁ, ଭଲ। ବୃକ୍ଷରୋପଣ କରିକରି କେନ୍ତା ଲାଗୁଛି ଆଜି ଆପଣମାନକେ?
ମୁଇଁ ଆଜି ସେବା କାମ କରୁଛେ, ବୃକ୍ଷ ଗଛ ଜଗେଇ ଜଗେଇ ସୁଶୀଲ ପେନ୍ ଆନିଛେ। ଆଉ ଆଣିଦେବି।
ଜଗା ଜଗା ଚାଲ। ଜଗା ଫାଡ଼ା ଫାଡ଼ା। ଚାଲିଛି ଗୋଟେ ଛୋଟିଆ ପାର୍ଟିଟେ। ପଛଆଡ଼େ ବି ଲଗାଅ ଟିକେ।
ବହୁତ ସୁନ୍ଦର। ବୃକ୍ଷରୋପଣ ଅବସରରେ ମୁଁ ଦେଇଛି।
ତୋଫାନ ଏଇଟା। ଦେଖାଅ। ତୋଫାନ।
ତୋଫାନ। ଆର୍ ଦିବ୍ୟଟା କେନ୍ ଗଲା? ମନ ଦୁଃଖ କରବା। ହଁ।
ଭଗତ, ଭଗତର ପିନ୍ଧୁଛା।
ଦିବ୍ୟ ଘୋର ଘୋର ବୋଲତି ବାବୁ। ଆଉ ବୃକ୍ଷରୋପଣ କରି କରି ଫିରନୁ ଆମେ, ବହୁତ ଖୁସି ବି ଲାଗଲା। ଆଉ ଏବେ ଗୋଟେ ଛୋଟିଆ ଭୋଜିଟେ ଚାଲିଛେ ଛୋଟ। ଦେଖ, ଭାତ କି ଏନ୍ତା ରାନ୍ଧছে ମତେ ଟିକେ କହ। ଇଆଡ଼େ ବେଲ୍ ବସାଇଛି, ଏରେ ଭାତ ଆଉ ସମସ୍ତଙ୍କ ସେବାରେ ତୁଇ ତ ଠିକ୍ ଅଛି। ସେ ବି ଭାତ ରାନ୍ଧବାରେ ଲାଗି ପଡ଼ିଛି ବୋଲେ ସବକର ସେବାରେ ସିଏ ପରେ ବୁଝିଛ, ବୁଝ ଆର୍ କେନ୍ତା।
ସବୁ କାମରେ ଟିକେ ଟିକେ ଆଗେ ଥିସି ନା ମୁଇଁ।
ହଁ, ପଛ ବାଟ ନି ରେ, ଆଗ ବାଟେ ନା। ଇଆଡ଼େ ଅମିତ ଭାଇ ଆରେ ପନିପରିବା କାଟାକୁଟି ଚାଲିଛି। ମାଂସ ହେବା ଆଜି, ଚିକେନ୍ ହେବା, ଛୋଟିଆ ପାର୍ଟିଟେ। ଗେମ୍ ଖେଲୁଛ, ଖୁସିର କଥା, ଆମର କଲେଜର ଛାତ୍ରଟେ ଗେମ୍ ଖେଲୁଛନ୍ତି। ବୁଢ଼ା ଭଲ ଲାଗୁଛି ତ? କଳାହାଣ୍ଡିଆ ବୁଢ଼ା ଭଲ ଲାଗୁଛି? ହଁ, ଖୁସି ତ? ଯେ ଖୁସି ତ? ଏ ଡିଷ୍ଟର୍ବ ନି କର, ଡିଷ୍ଟର୍ବ ନି କର। ଖୁସି ତ?
10 ଟଙ୍କା ଡ୍ରିଙ୍କ ମାରିଥିଲି, ପଇସା ନେଲା, ନହେଲେ ମାରିଥିଲି।
ଯେ ଖୁସି ତ ମନୋଜ? ମନୋଜ, ଚ୍ୟାନେଲ ବାଲା ଟିକେ କହିଦବ, ମୋର ଖୁସି ତ?
ଏକଦମ ଏକ କରେକ୍ଟ।
ଏକ କରେକ୍ଟ। ତମେ କହୁଥିଲ ଭୋଜି କର୍ମା କର୍ମା, ଖୁସି ତ? ହେଟା ପଚରୁଛେଁ।
ମୁଁ ଗୁଟେ ଲୋକ ଲାଗି ଏତ୍କି ରାନ୍ଧିଛ, ଯେତିକି ଖୁସି ଲାଗଲା, ବାକି ଲୋକ ଦେଖୁଛ, ବଢ଼ିଆ।
ହଁ, ମାନେ ପହଲା ମିଲୁଛି ତମକୁ, ଏଟା ଖୁସିର କଥା। ମାଂସ ଆକ୍ଚୁଆଲି ରାନ୍ଧି ସାରିଲା ପରେ ଦେଖାବାର କଥା, ସରି ସାରିଲା ପରେ ଦେଖୁଛେ। ବୋଲେ ସମସ୍ତେ ଖାଇ ବସିଛନ୍। ଭଲ ଲାଗୁଛେ ତ?
ଭଲ, ଭଲ।
ମନୋଜ ତ ପ୍ରଥମରୁ ଖାଉଛନ୍ତି। ଖୁସି ତ?
ଆପଣ ମାନେ ଖୁସି ତ?
ଆପଣ ଖୁସି ତ ମୁଇଁ ଖୁସି।
ହଁ, ନା।
ବାସ୍, ଏତ୍କି ଏକା ଚାହେଁ ସାର୍, କିଛି ନାଇଁ।
ଧନ୍ୟବାଦ।
ହଁ।
ମୋର କଥା ମୋର ରଖଲ।
ହଁ, ଯା ବି ହଉ।
କଥା ରଖଲ।
ହଁ, ନାଇଁ, ତମ
ରନ୍ଧିଆ କେ 50 ଟଙ୍କା ଦେଇଥିଲି, କ୍ୟା କହୁଛି,
ହଁ, 60 ଦେଇଦେବାର ଦେନେ। ହେଥିର୍ ଲାଗି। ମକେ ଛାଡ଼ି କରି ଖେଇ ଦଉଛି। ଏକଲା।
କେନ୍ତା ଦିଶଛି?
ହେଁ?
କେନ୍ତା ଲାଗତା?
ହେଁ?
କେନ୍ତା ଲାଗତା?
ନାଇଁ, ଲାଗତା ଦେଖିଲେ ବି ଲାଗୁଛେ କି
ଫିଲ୍ କରି ପାରୁଛୁ ତ? ଫିଲ୍ କର ସେଇଟା, ନି ସିନା ଖଉନା।
ହଁ, ଫିଲ୍ କରି ହଉଛେ।
ଏ କଥା ତ କହୁଛେ।
ତାର ୟୁଟ୍ୟୁବ ଚ୍ୟାନେଲ ଗୋଟେ କେନ୍ ନା ଗୋଟେ ଅଛି, ପଚରା ହନୁ।
କେନା କହ?
ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଛେ, ଭ୍ଲଗ ବନାସି।
ଖୁବ୍ ଦିନେ।
ହେନ୍ତି। ତମରଟା? ତମରଟା?
ମୋରଟା ଅଛି ଡାଇମଣ୍ଡ ଅନୁଚିନ୍ତା।
ଡାଇମଣ୍ଡ?
ଅନୁଚିନ୍ତା।
ଅନୁଚିନ୍ତା। ଚ୍ୟାନେଲ ସବସ୍କ୍ରାଇବ କରବ, ମାଂସ ସବକର ଘର ପାର୍ସଲ କରବେ। କରବ ତ?
ହଏ, ହଏ।
ଠିକ୍ ଅଛି, ତ ବଡ଼ ଭାଇ ଠାନୁ ଚିନ୍ତା ନାଇଁ କର। ମଙ୍ଗଳ, ଭଲ ଲାଗୁଛି?
ଭଲ ଲାଗୁଛି।
ତମ ଯେ ମନୋହର? ଠିକ୍ ଅଛି।
ଦେଖୁଛ, ଦେଖି ବି ନାଇଁ ଦେବ ଏଇଟା କେଟା କି?
ହଁ। ହାଡ଼େ। ଚାଲ, ଖୁସି, ସମସ୍ତେ ଖୁସି ତ ମୁଇଁ ଖୁସି। ଖୁସି ଲାଗଲା, ଯାହା ବି ହଉ ସମସ୍ତେ ରହିଲେ। ଏଇଟା ଗୋଟେ ବଡ଼ କଥା। ଟାଇମ୍ ଦେବାଟା ବହୁତ ବଡ଼ ଜିନିଷ ଭାଇ। ଖାଇବାର ପିଇବାଟା ଦୂରର କଥା, ଗୋଟେ ଲୋକ ଟାଇମ୍ କେତେ ମ୍ୟାନେଜ୍ କରିକି ନିଜେ ରହବାଟା ଏଟା ହଉଛି ବଡ଼ ଜିନିଷ। ଆଉ ଏଟା ରନ୍ଧନିଆ ବହୁତ ବହୁତ ଧନ୍ୟବାଦ। ଏବେ ବି ଚାଲିଛି ତାଲି କାମ ଦେଖୁଛୁ ତାର। ଚାଲ।
ଆସ, ଆସ।
ଠିକ୍ ଅଛି, ଆର୍ କାଣା ଲାଗ୍ବା?
ଦି ଥାଲି ଭାତ ଖାଇଛେ।
ହଁ, ମୁଇଁ ଦେଖିକି ଦେନେ ତ ତିନି ଥାଲି କେତେ ଖୁସି ଲାଗଲା ତ?
ବହୁତ ବହୁତ ଆଜ୍ଞା।
ହଁ ବାବା।
ସବୁ ଭଲ ନା।
ଆଗରୁ ତ ଡାକ, ମିଡ଼ିଆ ପଛେ ପହଞ୍ଚିଛି।
ଏଇଲା ଦି ଥାଲି ଭାତ ଖାଇଛେ ହେଲା।
ହେନ୍ତି ତ?
ଦି ଥାଲି।
ମାନେ ଦୁଇ ପିସ୍ ଅଛି ଏଇଟା। ତମର ହେଇଗଲା ତ ଆଜ୍ଞା?
ହେଁ?
ତମର ଖାନା ହେଇଗଲା ତ?
ସାଧା ବାଲା।
ଖାଇଲଣି କି?
ନାଇଁ ଖାଇବା ତ। ଖାଇବା।
ଆମେ ଖାଇଲେ।
ତମେ ଖାଇଲେ ଯେନ୍ଟା ଆମେ ଖାଇଲେ ସମାନ। ଖୁସି ହେ। ଭାବିନ ଯେ ଆମେ ସାଦା ଖାଇମୁ ଯେ ତମେ ବି ସାଦା ହେ। ବର୍ଷା ଅଛେ ଦେଖ, ଆମେ ଖାଇବାନି ତାହେଲେ ସମସ୍ତେ ଖାଇଦେଲେନ। ଦେବେନ୍ଦ୍ର ନାଇଁ ଖାଇବାର, ଅମିତ ଭାଇ ନାଇଁ ଖାଇବାର। ବର୍ଷା ଦେଖ, ବହୁତ ଖତରନାକ ବର୍ଷା ଅଛି ଭାଇ। ଫାଇନାଲି ଆମର ବି ଖାବାର ଟାଇମ୍ ଆସିଯାଇଛେ, 3 ବାଜିଗଲାନ। ଆଉ ଆମର ସାଦା ଭାଇ ଦେଖ, ମୋର ଏଠି ଆଲୁ ତରକାରୀ ଆର୍ ଦାଏଲ। ସାଦା ଖାଇବାର ରିଜନ୍ ମୋର୍ ଟିକେ କହିଦେ ତ।
ଶିକାର କେ ଦାଁତ ଦୁଖାଲା ନା।
ସେ ବି ସାଦା କହୁଛି କି ହେଲେ ତାର ଦାଁତ ଦୁଖାଲା ନା ଶିକାର ଖାଇ ପାରେ ଲାଗି। ଅମିତ ଭାଇ ଖୁଶ ତ? ଠିକ୍ ଅଛି, ଚାଲ। ଆଉ ସାଦା ଖାଇଲେ ସବେ କମେଣ୍ଟ କରବ କି ମୁଇଁ ତ ଯେନ୍ ଦିନ କେଦାରନାଥ ଗଲା ଦିନ ଭାବିଦେନି କି ସାଦା ଏକା ଖାଇମି ଆଉ ଶାକାହାରୀ ଯିମି। କମେଣ୍ଟ କର୍ମ, ଠିକ୍ କରିଛେ କି ଭୁଲ କରିଛେ, ଖାଇମି କି ନି କମେଣ୍ଟ ଟିକେ କରବ। ଆର୍ ଯଦି ବି କମେଣ୍ଟ କଲେ ଇଚ୍ଛା ନା ଖାନି ନା, ସିଧା ଶ୍ରାବଣ ସରିଲେ କଥାବାର୍ତ୍ତା ହେବା। ଯଦି ବି କହବ ବୋଲେ ଭଲ୍ କି ଭୁଲ କହବ ଖାଲି। ମୁଇଁ ମାନେ ଏତେ ଦୂର ତୀର୍ଥ କଲି, ନିଜକେ ଟିକେ ଭାବଲି କି ନାଇଁ, ମାଂସ ଛାଡ଼ିଦେବି ନା ପୁରା ନାଇଁ ଖା ବୋଲି। ହେଥିଲାଗି ସାଦା କହୁଛେଁ, ବୁଝିଲ? କାଏଁ ଯେ ସାଦା କହୁଛ ସୁନୀଲ ବୋଲି ବି ଯଦି ଭାବୁଛ ବୋଲେ। ବର୍ଷା ବହୁତ ହଉଛି ଆମର କଲେଜରେ। ଟାଇମ୍ ହେଲାନ 3, 3:30 ହେଇଗଲାନ, 4 ବାଜବା। ଏତେ ପରିମାଣରେ ବର୍ଷା ଅଛି, ଘର ଯାଇ ନି ପାରବା ଭାଇ। ବହୁତ ବର୍ଷା ଅଛି ଦେଖ। ଆଉ ବର୍ଷା ମାସ ତ ଏଣ୍ଟ୍ରି ଜାନିଛ, କାଲି ପରଦିନ ବାହୁଡ଼ା ରଥ ଅଛି, ପରଦିନ। ଏତେ ବର୍ଷା ଅଛି, ଏତେ ବର୍ଷା ଅଛି, ଖୁସି ବି ଲାଗୁଛି, କିନ୍ତୁ ଖାନା ଖାଇ ସାରିଲା ପରେ ଟାଇମ୍ ହେଲାନ 4:30, ଆଉ ବର୍ଷା ବହୁତ ଅଛି ଦେଖ। ଖତରା ବର୍ଷା ଅଛି ଭାଇ, ମାନବାକେ ପଡ଼ବା। ଆମର କଲେଜରେ ଘର ଯେନି ହେବାର, ସାଇକେଲ ସେନ ଅଛେ ମୋର ଦେଖ। ସେଇଟା ସାଇକେଲରେ ଘର ଯିବାର ଅଛି ନା, କାଲି ଆସିଥିଲି ସାଇକେଲରେ। ଆଉ ବର୍ଷା ବହୁତ ଅଛି ତ ଅଟକି ଯାଇଛେ କଲେଜରେ। ସମୟ ଦେଖ, ବର୍ଷା ଛାଡ଼ିଗଲା। ଆଉ ଏଇଟା ଅଛି ହସ୍ପିଟାଲ। ଆଉ ସମସ୍ତେ ଗଲେ ନା, ତିନି ଜଣ ଅଛନ୍ ଖାଲି, ଦୀନବନ୍ଧୁ।
ସୁଖ ଦୁଃଖ ହସ କାନ୍ଦ ଜୀବନରେ କେତେବେଳେ ସୁଖ ତ କେତେବେଳେ ଦୁଃଖ, କେତେବେଳେ ସଂଘର୍ଷ ତ କେତେବେଳେ ସୁଖର ଦୁନିଆ ବି ଆସେ। ସେ ଭଳିଆ ଦୁନିଆରେ ଆପଣମାନଙ୍କର ଭଲ ପାଇବାରୁ ଆମେ ରହିଛୁ। ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥାଉ, ଆମର ସ୍ନେହ ବି ଆପଣଙ୍କର ଉପରେ, ସବୁ ଦର୍ଶକ ଉପରେ ଅଛି।
ବହୁତ ଖୁସି ଲାଗଲା, ତିନି ଜଣ ରହିଲେ ଲାଷ୍ଟ କେ ଦେଖୁଛେ ସବେ ଗଲେ ନା। ଚାଲ ଠିକ୍ ଅଛି, ଭଲସେ ଯ, ବର୍ଷା ନି।
ସବୁଦିନ ଲାଗି।
ହଁ, ଇଚ୍ଛା ନ ଲାଗିନି ସେ।
ଆଶୀର୍ବାଦ।
ଯେନ୍ ଦିନ ତକ୍ ସମ୍ପର୍କ ଗୋଟେ ଅଛି।
ଜୀବନ ତମାମ ଆମେ ଅଛୁ।
ଚାଲ ଠିକ୍ ଅଛି। ଆଉ କଲେଜରେ ପାଣି ଭରି ଯାଇଛି ଦେଖୁଛ ବର୍ଷା ଲାଗି। ବହୁତ ବର୍ଷା। ଆଉ ବହୁତ ଲୋକ କଲେଜର ନା ପଚରା ସବୁ ପଡ଼ି ପକା ଟିକେ। ଚାଲ ଠିକ୍ ଅଛି, ମୋର ରାସ୍ତା ଇଆଡ଼େ, ଆମ ରାସ୍ତା ଇଆଡ଼େ। ଚାଲ, ଖୁସିର ବିଷୟ ଦେଖୁଛ ଚାଲିଲେ। ଆକ୍ଚୁଆଲି ବାସ୍ତବରେ ନାଇଁ, ପ୍ରକୃତିର ସୌନ୍ଦର୍ଯ୍ୟ ଗୋଟେ ଅଲଗା ପ୍ରକାର ଦେଖ। ଆଉ ବସ୍ ବି ଆସିଗଲା, ମାନେ ଟାଇମ୍ 4:30, ଗଭର୍ଣ୍ଣମେଣ୍ଟ ବସ୍ ଦେଖ। ଏତେ ଏତେ ବର୍ଷା ହେଲା ଭାଇ, କାଣା କମି ବର୍ଷାର କଥା। ମୁଇଁ ଚାଲିଲି ଏବେ କଲେଜରୁ ଘର ସାଇକେଲରେ। ଦେଖ ବର୍ଷା ଖାଲି ନି ଏତେ ଖାଲି ଚାହେଁସି ବର୍ଷା ନି ହଉ, ଖାଲି ଘର ପହଞ୍ଚିଯିବା। ତ ମୌସମ ତ ବହୁତ ବଢ଼ିଆ ଅଛି, ଆରାମସେ 45 ମିନିଟ୍ ଭିତରେ ପହଞ୍ଚିଯିମି ଘର। 12 କିଲୋମିଟର କଲେଜରେ ଅଛି। ଆଉ ଗୋଟେ କଥା, ବହୁତ ଖୁସି ଲାଗଲା, ସମସ୍ତେ କାଲି ପରଦିନ କହୁଥିଲେ କାଲି କର୍ମା ବୋଲୁଥିଲେ, ତ ମୁଇଁ କହିଲି ଆଜି ସ୍ୱାଗତ କରୁଛ ବେଲେ ଆଜି ନି କର, ସମସ୍ତଙ୍କ ମନରେ ଖରାପ ହେବା, କାଲି କର୍ମା। ମୁଇଁ ସିନା ନିଖା, ଆପଣମାନେ ଖାଇବେ ଖୁସି, ମୁଇଁ ବହୁତ ଖୁସି। ତ ସମସ୍ତଙ୍କ ପାର୍ଟି ମିଲବା, ଯେନ୍ମାନେ ବି ପାର୍ଟି କର୍ମା, ଯେନ ଭୋଜି କର୍ମା। ବାକି ମୁଇଁ ଶାକାହାରୀ ବନବାକେ ଯାଉଛେଁ। କମେଣ୍ଟ ମାଧ୍ୟମରେ ଜଣାବେ ଭଲ୍ କରୁଛେଁ କି ଭୁଲ କରୁଛେଁ। ଇ କମେଣ୍ଟ ଜରୁରୀ କରବେ କି ମାଂସ ଛାଡ଼ିଦେବି କି ଖାଇବି। ମୁଇଁ ଭାବୁଛେଁ ମାଂସ ଛାଡ଼ିଦେବି କେଁ ଯେ ଦେଖ ଭାଇ, ଦୁନିଆରେ କିଛି ନିନ, ସବୁ କିଛି ମୋହ ମାୟା। ମାଂସ ଗୋଟେ ଲାଲସା ଜିନିଷ ମୋର୍ ଲାଗି, ମୁଇଁ ଲୋକର୍ ଲାଗି କବାର୍, ସମସ୍ତଙ୍କ ଲାଗି ସବେ ଖ ଖୁସିର କଥା, ପ୍ରୋଟିନ୍ ଅଛି। କିନ୍ତୁ ମୋତେ ଟିକେ ନି ଲାଗଲା, ଭଗବାନ କେନ୍ତା ଯେ ମୋର୍ କଣ୍ଠେ ବସୁଛନ୍ କାଣା କହି ନି ପାରେ। ମାନେ ଯେତେବେଳେ ତୀର୍ଥ ଷ୍ଟାର୍ଟ ହେଇଗଲା, ଖାଇବାକେ ଇଚ୍ଛା ନି ଲାଗବାର୍। ଏବେ ତ ଶ୍ରାବଣ ମାସ ବି ଏଣ୍ଟ୍ରି ହେଇଗଲା ନ, ବୋଲବମ୍ ତ ମୁଇଁ ଯାଏସି। ସମସ୍ତେ କିଏ କିଏ ବୋଲବମ୍ ଯାଏସ କମେଣ୍ଟ କର। ଚାଲ ଘର ଯିମା, ଲାଗି ତ ଘରେ ବ୍ଲଗ୍ଟା ଏଣ୍ଡ ହେବା। କେତେ ବେଲ ଲାଗୁଛେ ଘର ପହଞ୍ଚିବାଟା। ଷ୍ଟାର୍ଟ ସାଇକେଲ, ଜୟ ମା ସମଲେଇ। ଦେଖ ଭିଉ, ଚାଲିଲି ଘରେ। ଭିଉ ଦେଖ ଭାଇ, କେତେ ସୁନ୍ଦର ଗୋଟେ ନେଚରର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଭାଇ। ସେଥିଲାଗି save the nature, save the tree. ଆଜି ତ ଆମେ ଗଛ ବି ଜଗେଇଛୁଁ, କିନ୍ତୁ ମାନେ ମନ୍ ନି ମାନଲା କି କ୍ୟାମେରା ଅନ୍ ଏଖା ରଖବାକେ ବାଧ୍ୟ ହେଲା। ଦେଖ ଏତ୍କି ସୁନ୍ଦର ଭିଉ ଭାଇ, ସନ୍ଧ୍ୟା ସମୟ ହେଇଯାଉଛେ ନ, ଆର୍ ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ ଗୋଟେ ଅଲଗା। କେତେ ସୁନ୍ଦର ଲାଗୁଛେ ରାସ୍ତା ଦେଖ, ବର୍ଷା ହେଇଛେ ଯେ ନିଜେ ଦେଖ।
ଛଅ ନା କା? ବାह, ରଖିଦେଲା ରେ ଛଅ। କେନ୍ ଲଟକି ଥିଲା ଦେଖନୁ। ବେଦ ଧରେଇ ଦେଲା। ମୁଇଁ ଛଅରେ ବୋଲଛେ ଆଉଟ୍। ଓକେ। ବାଉଣ୍ଡ୍ରି ବାହାର 6 ରନ୍। ଛଅ ହେ ହୋ। ମନେ ଉଠେଇଥିଲା ବାକି। ଟି ବଲ୍ ବି ଯିବାର ଦବ ବୋଲେ ଦେଖ, ଦେଖ, ଦେଖ। ଓ! ଛଅ ହେ ନା ହୋ। ବାଉଣ୍ଡ୍ରି ବାହାର 6 ରନ୍। କ୍ୟାଚ୍ ହେଲା ବାକି। କ୍ରିକେଟ ଖତରନାକ ଲାଗୁଛେ ଯେ। ଫିଲ୍ଡ ଦେଖ। ପେନ୍ ଘିଚା ବାଲ୍ଟି ନି ସେ, ବଲ୍ ଘିଚା ବାଲ୍ଟି ଦେଖ। ପୁରା ସିଷ୍ଟମ କରାହେଇଛେ। ହେଲା ନା, ହେଲା ନା, ହବା, ହବା, ହେଲା ଯେ। ହେନ୍ତି ଘିଚି ଆନ, ଘିଚି ଆନ, ହବା ନା। ଦେଉଛନି। ବଲ୍ ଘିଚା ବାଲ୍ଟି। ଲଗାଲା କା? ଡବଲ ହବା, ଡବଲ। ବାଂଲାଦେଶ ନୁ ମଗାଇଛେ ଷ୍ଟମ୍ପ। ବାह। ଷ୍ଟମ୍ପ ବାଇକ୍ ଖତରନାକ ଅଛେ ଆମର ଗାଁରେ ଜାନି। ବାଂଲାଦେଶ ନୁ ମଗାଇଛେ ବଲବ। କଲେଜ ନୁ ଆସଲା ପରେ ମ୍ୟାଚ୍ ଦେଖି ଏଇଟା। ଏ ବା! ଜମିଛେ ତ ଭାଇ ଲୋକ।
ବୁଢ଼ା ସାପ ବାରି କୁଦି ଆସି।
ଏ ରେ। ଚାଲ, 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 ଚାଲ। ଛଅ। ଟଚକେ ଦେଲା, ଆଉଟ୍। ସୁପର ଓଭର ମ୍ୟାଚ୍ ଚାଲିଥିଲା ବଲ। 6 ବଲେ 6 ରନ୍ ଟାର୍ଗେଟ। ଏଟା ୱାଇଡ୍। ଚାଲ। ଗୋଟେ ବଲ୍ ଗଲା, 5 ବଲେ 6 ରନ୍ ରହେଲା।
ଦେଖୁ ଦଲ। ପେଲୁ।
ଏ, ଘିଚଲା ଗା। ମାରଲା ଗା ଛଅ। ଓ, ଜିତଲା ଯାହା ବି ହଉ। 3 ବଲ୍ ଥି ଖତମ। ହେଲା ତ। କଲେଜରୁ ଘର ବି ଆସିଗଲି ନା, ଆଉ କଲେଜରେ ଏଟା ଛୋଟିଆ ପାର୍ଟିଟେ ଥିଲା। କାଲି ପରଦିନ ନାଇଁ, ବହୁତ ଦିନ ଯେତେବେଳେ ମୁଇଁ ଟୁର୍ ଗଲା ବେଲେ କହୁଥିଲି ନା, ବେଲେ 50K ବି ପୁରିଗଲା, ତାପରେ 30Kରେ କହିଥିଲେ, ତାପରେ 40Kରେ କହିଥିଲେ, ତାପରେ 50K ବି ପୁରିଗଲା। ତ ପାର୍ଟି ଗୋଟେ ହଉ ହଉ ବୋଲେ ଠିକ୍ ଅଛେ, ଖୁସିର କଥା। ମୁଇଁ ସିନା ନି ଖାଏ ବୋଲେ ଏବେ ଭାବୁଛେ ମନକେ, ତମେ ଖାଇଲେ ମୁଇଁ ଖୁସି ହେ ବୋଲି। ଆଉ ତାପରେ ପାର୍ଟିଟେ ଦେଲି ଏଟା ବୋଲେ ସମସ୍ତେ ଖୁସି ହେଲେ, ଭଲ ଲାଗଲା। ଆଉ ଦେଖ, ଏତେ ସପୋର୍ଟ ଅଛେ ଭାଇ, କଲେଜରେ ଏତ୍କି ବଢ଼ିଆ ୱେଲକମ୍ କରିଛନ୍, କିଛି କଥା ନାଇଁ, ସେ ଛୋଟିଆ ଭୋଜନଟେ ଦେବାଟା ନିଜକେ ଖୁସି ଲାଗଲା। ଆଉ ମୁଇଁ ଡିସିଜନ୍ ନେଇଛେଁ ଯେ କାଣା ଗଲତି କାଣା ନିଜେ କହବ କି ଆକ୍ଚୁଆଲି ଖାଇମି କି ନାଇଁ ଖାଇ ଜାନ, ଏନ୍ତା କିଛି ଥିଲା। ତାପରେ ଘର ଆସିଲି, ଘର ଆସିଲା ପରେ କ୍ରିକେଟ୍ ଦେଖିଥିଲି, ମସ୍ତ ଲାଗଲା। ବର୍ଷା ଆମର ଆଡ଼େ ନି ଦେଖ, କୋମନାରେ ବହୁତ ବର୍ଷା ହେଇଥିଲା। ତ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରି ଆସିଛ, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। मिलते हैं ଗାଇଜ୍ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍‌ରେ, तब तक के लिए thank you so much for watching. ଜୟ ମା ସମଲେଇ, ଜୟ ଜଗନ୍ନାଥ।